କେମିତି ପ୍ରିପେୟାର ହେଇଥିଲେ ଏଇଥିପାଇଁ, ଓଏସ୍ ପାଇଁ? 59 ର୍ୟାଙ୍କ ଏଟା ଠିକ୍ ରହିଲା କି?
ଆଜ୍ଞା ସାର୍, ନିହାତି ଭାବରେ ମୁଁ ତ ସାଟିସ୍ଫାଏଡ୍ ହିଁ ଅଛି ମୋର ର୍ୟାଙ୍କ ଯାହା ବି ଅଛି। ବାକି ମୁଁ 2 ବର୍ଷ 2.5 ବର୍ଷ ହେବ ପ୍ରିପେୟାର କରିଥିଲି। ମୁଁ ଆସିଲି ଆପ୍ତି ପ୍ଲସ୍ର କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି। ତାପରେ ସରିଲା ପରେ ମୁଁ ପ୍ରିଲିମ୍ସ, ମେନ୍ସ ଯେମିତି ପୁରା ଷ୍ଟ୍ରାଟେଜି ଥାଏ ସବୁ ସେମିତି ବନେଇକିନା ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଆଣ୍ଡ 59 ର୍ୟାଙ୍କ।
ଏଟା ପ୍ରଥମ ଆବେଦନ ଥିଲା?
ଆଜ୍ଞା, ଫର୍ଷ୍ଟ ଟାଇମ୍।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଘଣ୍ଟା ତ ସେମିତି କେବେ ମୁଁ କାଉଣ୍ଟ କରିନି, ବଟ୍ ଓଭରାଲି 6-7 ଘଣ୍ଟା, 8 ଘଣ୍ଟା। ମେନ୍ସ ଟାଇମ୍ରେ ଟିକେ ବଢ଼ିବା ପାଇଁ ପଡ଼େ, 10-11 ଘଣ୍ଟା। ବାକି ନର୍ମାଲି 6-7 ଘଣ୍ଟା ହିଁ ପରିଶ୍ରମ।
ଆପଣଙ୍କ ସଫଳତା ପଛରେ ସିକ୍ରେଟ କଣ ରହିଲା?
ସିକ୍ରେଟ ତ ଭଗବାନଙ୍କ ଆଶୀର୍ବାଦ ଅବଭିୟସଲି, ବାବା ମା, ମୋ ମଉସା ମାଉସୀ ମାନେ ବି ମୋତେ ବହୁତ ହେଲ୍ପ କରିଥିଲେ। ମୋର ସାଙ୍ଗ ଜଣେ ଦି ଜଣ ଥିଲେ ଯେଉଁମାନେ କନଷ୍ଟାଣ୍ଟଲି ମୋତେ ମୋଟିଭେଟ୍ କରୁଥିଲେ ବହୁତ। ମୁଁ ଯେବେ ନିଜ ଉପରେ କନଫିଡେଣ୍ଟ ନଥିଲି ସେତେବେଳେ ବହୁତ ମୋତେ ସେମାନେ ମୋ ଉପରେ ବହୁତ କନଫିଡେଣ୍ଟ ଥିଲେ। ଆଣ୍ଡ ସିକ୍ରେଟ କହିବାକୁ ଗଲେ, ଯଦି ମୁଁ ଏକ୍ଜାମ ଉପରେ କହିବି ତ ମୋ ହିସାବରେ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି, ଠିକ୍ ଷ୍ଟ୍ରାଟେଜି ରଖୁଛନ୍ତି, ତାହେଲେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କେବଳ କୋଚିଂ ସେଣ୍ଟର ହିଁ ଯାଇ କରିବାକୁ ପଡ଼ିବ ନା ଘରେ ବସିଲେ ବି ହେଇପାରିବ?
ନା, ସେମିତି କିଛି ନାହିଁ। ଆପଣ ଘରେ ବସିକିନା ବି ୟୁଟ୍ୟୁବ ବଗେରାରେ ବି ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣ ଘରେ ଆପଣଙ୍କ ଇଣ୍ଡିଭିଜୁଆଲ ଉପରେ ଥାଏ। ଯଦି ଆପଣ ଇଣ୍ଡିଭିଜୁଆଲ ଆପଣଙ୍କୁ ଲାଗୁଛି କି ମୋତେ କୋଚିଂ ଦରକାର ଅଛି, ତାହେଲେ ଆପଣ କୋଚିଂ ପ୍ରିଫର କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ସେଲ୍ଫ ଷ୍ଟଡି ବି କରିପାରିବେ, ତାହେଲେ ଆପଣ ସେଲ୍ଫ ଷ୍ଟଡି ବି।
କୋଚିଂ ସେଣ୍ଟର ପରେ ଆପଣ ୟୁଟ୍ୟୁବ, ସୋସିଆଲ ମିଡିଆରେ ବି କିଛି ଶିକ୍ଷା ଲାଭ କରୁଥିଲେ?
ହଁ, ନିହାତି। କୋଚିଂ ସରିଲା ପରେ ମୁଁ ଯାହା ବି ରିସୋର୍ସେସ୍ ହେଲା, ମେଟେରିଆଲ ହେଲା, ତ ସେଗୁଡ଼ା ପାଇଁକା କିଛି ଭିଡ଼ିଓ ବଗେରା ହେଲା, କିଛି କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ରିଫର କରୁଥିଲି ସୋସିଆଲ।
ସିଭିଲ ସର୍ଭିସ କ୍ଷେତ୍ରରେ ଯିବା ପାଇଁ ଆପଣ କେବେ ମନ ବଳେଇଲେ? କିଏ ଆପଣଙ୍କୁ ଏ ପ୍ରେରଣା ଦେଲା?
ମୁଁ ଗ୍ରାଜୁଏସନର ପରେ ହିଁ ସିଭିଲ ସର୍ଭିସେସ୍ ପାଇଁ ଆକ୍ଚୁଆଲି ମୋର ସାଙ୍ଗ ଜଣେ ମୋତେ ପ୍ରେରଣା ଦେଇଥିଲେ କି ସିଭିଲ ସର୍ଭିସେସ୍ ଟ୍ରାଏ କର, ତମର ହେଇଯିବ ବୋଲି। ମୋର ଛୋଟବେଳୁ କୋଉଠି ନା କୋଉଠି ଇଚ୍ଛା ବି ଥିଲା, ବାବା ମାଙ୍କର ବି ଇଚ୍ଛା ଥିଲା, ମୋ ମମି ବହୁତ ଚାହୁଁଥିଲା ସିଭିଲ ସର୍ଭିସେସ୍ ପାଇଁ, ତ ସେଇଠୁ ମୋତେ ପ୍ରେରଣା ଆସିଲା। ତାପରେ ମୁଁ ଧୀରେ ଧୀରେ ପ୍ରିପେୟାର କଲି ନିଜ।
ବାବା ମାମା କଣ କର?
ବାବା ମାମା ତ ବହୁତ ଖୁସି ଅଛନ୍ତି। ମୁଁ ଆଗ ମୋ ବାବାଙ୍କୁ ହିଁ କଲ୍ କଲି। ସିଏ ଆକ୍ଚୁଆଲି 3-4 ଦିନ ପୂର୍ବରୁ ହିଁ ସିଏ କେବେ ଆସିବ ରିଜଲ୍ଟ, କଟ୍ ଅଫ୍ କ'ଣ ହେଲା, ସେ ବହୁତ ଟେନସନରେ ଥିଲେ। ତ ତାପରେ ମୋତେ ଆଜି ସକାଳୁ ବି ଫୋନ୍ କରିକି କହିଲେ କି ନ ବି ଯଦି ହଉଛି କିଛି ଟେନସନ୍ ନାହିଁ, ଆମେ ଆଉ ଥରେ ପ୍ରିପେୟାର କରିବା, ଇଏ କରିବା। ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବେ ବାବା ମାଙ୍କ ପାଇଁ। ତ ସିଏ ଶୁଣିକିନା ତ ବହୁତ ହି ଖୁସି ହେଲେ, ମା ବି ଶୁଣିକି ବହୁତ ଖୁସି ହେଲେ, ଖୁସି।
ଅଞ୍ଚଳର ଆପଣ?
କାକଟପୁର, ପାଟପୁର, କାକଟପୁର ଆଜ୍ଞା।
ବାପା କଣ କରନ୍ତି, ମା କଣ କରନ୍ତି?
ମା ହାଉସ ୱାଇଫ୍ ଅଛନ୍ତି, ବାବା କର୍ପୋରେଟ ଏମ୍ପ୍ଲୟ ଅଛନ୍ତି ଆଜ୍ଞା।
ଖୁସି?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି।
59 ର୍ୟାଙ୍କରେ କଣ ମିଳିବ ବୋଲି ଆପଣଙ୍କୁ ଆଶା?
59 ର୍ୟାଙ୍କରେ I guess revenue service ମିଳିପାରେ ଆଜ୍ଞା।
ରେଭିନ୍ୟୁ ସର୍ଭିସ କରିବେ ନା ଆଉ ଥରେ ଆଟେମ୍ପ୍ଟ କରିବେ?
ସେଇଟା ତ ଏବେ ଡିସାଇଡ୍ କରିନି, ଏବେ ତ ସାଟିସ୍ଫାଇଡ୍ ହିଁ ଅଛି, ପରେ ସେଇଟା ଡିସାଇଡ୍ କରିବି।
ଯୋଉମାନେ ପରବର୍ତ୍ତୀ ପିଢି ଆସୁଛନ୍ତି କି ସିଭିଲ ସର୍ଭିସ ଲାଇନକୁ, ସେମାନଙ୍କୁ କଣ ଉପଦେଶ ଦେବେ?
ହଁ, ଉପଦେଶ ତ ଦେବି, କାହିଁକି ନା ସେଇଟା 3-4 ଦିନରେ ସବୁବେଳେ ଲାଗେ କି ଆଉ କରିବିନି ବୋଲି, ବହୁତ ହି ଡିପ୍ରେସିଂ ଫେଜ୍ ଗୋଟେ ଥାଏ। ବଟ୍ ଷ୍ଟିଲ୍ ଆପଣଙ୍କୁ ଟିକେ ଫାଇଟ୍ ବ୍ୟାକ୍ କରିବା ପାଇଁ ପଡ଼ିବ, ନିଜକୁ ଟିକେ ମୋଟିଭେଟ୍ କରିବା ପାଇଁ ପଡ଼ିବ କି ହେଇଯିବ ହେଇଯିବ, ଆଣ୍ଡ ଷ୍ଟ୍ରାଟେଜି ଉପରେ ଟିକେ କାମ କରିବା ପାଇଁ ପଡ଼ିବ। ଯଦି ଗୋଟେ ଥରରେ ହଉନି ତ କ'ଣ ପ୍ରୋବ୍ଲେମ୍ ରହିଲା କ'ଣ, ସେ ଜିନିଷକୁ ଟିକେ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ, ତାପରେ ଇଜି।
ଏଟାକୁ କେତେ ବର୍ଷ ଲାଗିଲା ଆଜି ସଫଳତା ପାଇବା?
2 ବର୍ଷ ପାଖାପାଖି, ଗୋଟେ ବର୍ଷ କୋଚିଂ, ଗୋଟେ ବର୍ଷ ପୁରା ପ୍ରିପାରେସନ୍, 2.5 ବର୍ଷ ଓଭରାଲି ଆଜ୍ଞା।
ଅଧିକ କିଛି ଦେବା ପାଇଁ ମନ ସ୍ଥିର କରିଛନ୍ତି ନା ଏତିକିରେ ସନ୍ତୁଷ୍ଟ?
ନା, ଭାବିଛି ଦେବି ବୋଲି, ବାକି ପରେ ସେଟା ଡିସାଇଡ୍ କରିବି ଆଜ୍ଞା।